କୋରାପୁଟ GRPS। ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ପେଟ୍ରୋଲିଂ ଚାଲିଥିଲା ଜୟପୁରରୁ କୋରାପୁଟକୁ ଆମର କିରାଣ୍ଡୁଲ ବିଶାଖାପାଟନମ ପ୍ୟାସେଞ୍ଜର ଟ୍ରେନରେ, ଯେଉଁଥିରେ ଚେକିଂ କରିକି ଆସିଲା ବେଳକୁ ଆମର ରେଡ଼ିଂ ପାର୍ଟି ଯେତେବେଳେ କୋରାପୁଟ ଷ୍ଟେସନକୁ ପହଞ୍ଚିଲା, ଦୁଇଟା ପିଲାଙ୍କୁ ପାଇଲେ, ଜେନେରାଲ ବଗିରେ ଥିଲେ। ସେ ତାଙ୍କ ବ୍ୟାଗ୍ ଭିତରେ ଗଂଜେଇ ଥିଲା। ସେମାନେ ଦୁଇ ଜଣ ପଣ୍ଡିଚେରୀର ପିଲା, ଏ ପ୍ରଭାକରନ ଆଉ ଅଜୟ, ଏଇ ଦୁଇ ଜଣ ପିଲା ନେଉଥିଲେ। ଯେମିତି ଜଣା ପଡ଼ିବନି ସେମିତି ତାଙ୍କର ବ୍ୟାଗ୍ ଭିତରେ ତାଙ୍କୁ କପଡ଼ା ଭିତରେ ଗଞ୍ଜେଇକୁ ଗୁଡ଼େଇକି ନେଉଥିଲେ। ଯେମିତି ସଡ଼ନ୍ ଜଣେ ଚେକ୍ କଲେ ବି, ଉପରେ ଯଦି ଚେକ୍ କଲେ ଦେଖିବେ ଭିତରେ କପଡ଼ାଟା ଜଣା ପଡ଼ୁଥିବ। ଏଇ ଟାଇପ୍ର ସେମାନେ କରିକି ନେଉଥିଲେ। କିନ୍ତୁ ଆମର ରେଡ଼ିଂ ଟିମ୍ ତାକୁ ଧରିବାକୁ ସଫଳ ହେଲେ, ତାଙ୍କୁ ଡିଟେନ୍ କରାହେଇଛି। ଆଉ ସର୍ବମୋଟ ପ୍ରାୟ 4 କେଜି ଗଞ୍ଜେଇ ହେବ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲେ ଟୋଟାଲ ସିଜର ପ୍ରୋସିଜର କରାଯାଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।